କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସର ବିଶାଳ ଜନସମାବେଶ। ମହାକାଳପଡ଼ାରେ ଶକ୍ତି ପ୍ରଦର୍ଶନ। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ବହୁ ହେଭିୱେଟ୍ ନେତା ଯୋଗ ଦେଇଥିଲେ। ଇସ୍ତାହାର କମିଟି ଅଧ୍ୟକ୍ଷ ଗଣେଶ୍ୱର ବେହେରା, ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ଅଂଶୁମାନ ମହାନ୍ତି, ଦେବେନ୍ଦ୍ର ଶର୍ମା, ବରିଷ୍ଠ ନେତା ଧରଣୀଧର ନାୟକ, ଜୟଦେବ ଜେନା, କିଶୋର ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀ ଏବଂ ଚାଷ ପ୍ରସଙ୍ଗରେ କଂଗ୍ରେସ ନେତାମାନେ ରଣହୁଙ୍କାର ଦେଇଥିଲେ। 2019ରେ କଂଗ୍ରେସ ସରକାରକୁ ଆସିଲେ କ'ଣ ସବୁ ଓଡ଼ିଶାବାସୀଙ୍କ ପାଇଁ ଯୋଜନା ରଖିଛି, ତା ଉପରେ ଗୁରୁତ୍ୱ ଦେଇଥିଲେ କଂଗ୍ରେସର ହେଭିୱେଟ୍। ସମାବେଶରେ କଂଗ୍ରେସର ସ୍ଥାନୀୟ ନେତା ଏବଂ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ମହାକାଳପଡ଼ାରେ କଂଗ୍ରେସ ଦୁର୍ବଳ। ମୁଁ କହିଲି, ସେ ଦୁର୍ବଳ ଜାଗାରୁ କଂଗ୍ରେସ ସବଳ ହେବା ପାଇଁ ଚେଷ୍ଟା କରିବୁ। ଲୋକଙ୍କ ପାଖକୁ ଯିବୁ, ସତ କଥା କହିବୁ, କଂଗ୍ରେସ ଆସିଲେ ଏଇ କାର୍ଯ୍ୟ କରିବ ବୋଲି ଲୋକଙ୍କୁ ଆଶ୍ୱାସନା ଦେବୁ। ଲୋକେ ଯଦି ଆମକୁ ବିଶ୍ୱାସ କରିବେ ତାହେଲେ ଭୋଟ ଦେବେ, ବିଶ୍ୱାସ ନ କଲେ ଦେବେ। ସେ ବିଷୟ କହିଲି, ଚାଷୀଙ୍କ କଥା, ଭତ୍ତା କଥା, ଏସବୁ କଥା, ଯୁବକଙ୍କ କଥା। ମୁଁ କହିଲି କେହି ଭୂମିହୀନ ରହିବେନି।
ମହାକାଳପଡ଼ାବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଏକାଠି ହୁଅନ୍ତୁ, ମହାକାଳପଡ଼ାର ବିକାଶ ପାଇଁ କଂଗ୍ରେସର ସାଥୀ ହୁଅନ୍ତୁ ଏବଂ ଦୀର୍ଘକାଳର ଅବହେଳାର ଅନ୍ତ ଘଟାନ୍ତୁ। କିନ୍ତୁ ଗୋଟିଏ କଥା, ଯାହା ସାରା ରାଜ୍ୟର ସମସ୍ୟା, ସେ ବି ମହାକାଳପଡ଼ାର ସମସ୍ୟା। ସେ ସମସ୍ୟା ହେଉଛି ଚାଷର ସମସ୍ୟା, ଚାଷୀର ସମସ୍ୟା। ତାହା ନିଶ୍ଚିତ ଭାବରେ ଆମ ଇସ୍ତାହାରରେ ପ୍ରତିଫଳିତ ହେବ।